ବ୍ରହ୍ମପୁର ମହାନଗର ନିଗମ 36 ନମ୍ବର ୱାର୍ଡ ଅନ୍ତର୍ଗତ କୃଷ୍ଣନଗର ତୃତୀୟ ଲାଇନ୍‌ରେ ରାମମନ୍ଦିର ନିର୍ମାଣ ପାଇଁ ଭୂମିପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜର ବିକାଶ ସଂଗଠନ ସଭାପତି ବିପିନ ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ଜିଲ୍ଲା ବିଜେପି ସଭାପତି ଶରତ ସାବତ ଉପସ୍ଥିତ ରହି ଭୂମିପୂଜା କରିଥିଲେ। ଏଥିରେ ରବୀନ୍ଦ୍ର କୁମାର ଦାସ, ସୁଶାନ୍ତ କୁମାର ବିଷୋୟୀ, ସୁମନ୍ତ ସାହୁ, ପ୍ରଦ୍ୟୁମ୍ନ ଦାସ, ଗୌରୀ ମହାନ୍ତି, ଲୋକନାଥ କର, କୃଷ୍ଣ ପରିଛା, ମୁନାଙ୍କ ସମେତ ବହୁ ଅଞ୍ଚଳବାସୀ ଯୋଗ ଦେଇଥିଲେ।